ଜଳିବ, ଜଳିବ, ନିଆଁ ଜଳିବ, ଏଇଠି ଜଳିବ, ଏବେ ଜଳିବ। ପୁରୀ ସମସ୍ତ ଅଯୋଧ୍ୟା ନଗର ଏଇ ଶନିଙ୍କ କୋପ ଦୃଷ୍ଟିରେ ଜଳି ପୁଡ଼ି ଛାରଖାର ହୋଇଯିବ। ମୁଁ ହେଉଛି ସୂର୍ଯ୍ୟଙ୍କ ତନୟ ଗ୍ରହରାଜ ଶନି। ଏହି ନବଗ୍ରହ ମଧ୍ୟେ ନାହାନ୍ତି କେହି ବୀର। ମୁଁ ଏକା ସର୍ବଶ୍ରେଷ୍ଠ ଶନି। ଏଇ ନବଗ୍ରହ ମଧ୍ୟେ ମୋରି ନାମ ଶୁଣିଲା ମାତ୍ରେ ସୁର, ମନୁଷ୍ୟ, କିନ୍ନର, ଯେ ବି ହେଉନା କାହିଁକି, ଭୟରେ ହୁଅନ୍ତି ପ୍ରକମ୍ପିତ। ଏହି ନବଗ୍ରହ ମଧ୍ୟେ ମୁଁ ଏକ ସର୍ବଶ୍ରେଷ୍ଠ ଶନି। ବୀର ବଳିଯିବ ଏଇ ସୂର୍ଯ୍ୟଙ୍କ ନନ୍ଦନେ।
କାହିଁ ଦୁର୍ଭିକ୍ଷ ଗ୍ରହରାଜ ଶନି?
କିଏ ରେ ତୁ ମାନବ?
ରଘୁବଂଶଧର।
କି ନିମନ୍ତେ ଶନିଙ୍କ ଆଳয়ে?
ପଚାରୁଛି ମୁହିଁ, କି ଅପରାଧ କରିଛନ୍ତି ଅଯୋଧ୍ୟାର ପ୍ରଜା? କାହିଁକି ଦୁର୍ଭିକ୍ଷ ଅନାହାରର ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା?
ତାହେଲେ ତମେ କୈଫିୟତ ଚାହଁ ମାନବ?
ଏହାର କୈଫିୟତ ଚାହେଁ।
ସୃଷ୍ଟି ପରେ ସ୍ରଷ୍ଟା, ସ୍ରଷ୍ଟା ପରେ ଗ୍ରହରାଜ ଶନି। ସମସ୍ତ ସଂସାର ମଧ୍ୟରେ ନାହିଁ କେହି ବୀର, ବଳିଯିବ ସୂର୍ଯ୍ୟଙ୍କ ନନ୍ଦନେ।
ପ୍ରୟୋଗ କରି ତାହା ବାନ୍ଧି ନେଇଯିବି ରଥ ଚକ ତଳେ ମର୍ତ୍ତ୍ୟ ମାଟି ପୁରେ।
ତାହେଲେ ତମେ କୈଫିୟତ ଚାହଁ ମାନବ?
ହଁ, ମୁଁ ଏହାର କୈଫିୟତ ଚାହେଁ।
ତମେ କହ।
ବଡ଼ ଅସ୍ତ୍ର।
ଶୁଣରେ ଶନି, ଏ ଦଶରଥ ମରିବା ପୂର୍ବରୁ ଶନିର ନାମ ମିଶାଇ ଦେଇଥିବ ଏ ଧରଣୀ ବକ୍ଷରୁ।
ହେ ରାଜନ, ଆଜିଠାରୁ ଶନି ତମ ଯୁଦ୍ଧରେ ପରାଜିତ। ଯାଅ ହେ ରାଜନ, ଘୁଞ୍ଚି ଯାଉଛି ତମ ଜନ୍ମ ରାଶି ଠାରୁ। ଋଷ୍ୟଶୃଙ୍ଗ ଡକାଇ କରନ୍ତୁ ଯଜ୍ଞ ଅନୁଷ୍ଠାନ, ନିଶ୍ଚୟ ବର୍ଷା ହେବ ଏହି ଅଯୋଧ୍ୟା ନଗରୀ।
ତେବେ ଯାଆନ୍ତୁ ଦେବତା, କ୍ଷମା କରନ୍ତୁ ମତେ ଦୟାର୍ତ୍ତ ଚିତ୍ତରେ।
ରାଜନ, ଆଜିଠାରୁ ମିତ୍ର ହେଲେ ଆମ୍ଭେ। ମିତ୍ର, ମିତ୍ର। ମିତ୍ର। ତେବେ ଯାଆନ୍ତୁ ରାଜନ, ଅଯୋଧ୍ୟାକୁ ଫେରି ଯାଆନ୍ତୁ। ଋଷ୍ୟଶୃଙ୍ଗ ମୁନି ଡକାଇ ଯଜ୍ଞ ଅନୁଷ୍ଠାନ କଲେ ନିଶ୍ଚୟ ଅଯୋଧ୍ୟାରେ ସୁନାର ଫସଲ ହୋଇବ।
ତେବେ ଯାଉଛି ଦେବତା।
ତେବେ ଯାଅ ହେ ରାଜନ।
ଆସନ୍ତୁ ଦେଖିବା।